ଦର୍ଶକ ବନ୍ଧୁ, ଲାଭଜନକ ଚାଷ ମାନଙ୍କର ଭିତରେ ଭଲ୍ ହିସାବରେ ଦୁଇ ପଇସା ଅଧିକ ଲାଭ କର୍ମା ଆର୍ ଭଲ୍ ଯଦି ଆମେ ଚାଷକେ ଦେଖମା ବୋଇଲେ ଵ୍ରୋକୋଲି ବୋଲିକିରି ଯେନ୍ ଚାଷଟା ଅଛେ କେତନେ କେତେ ବଢ଼ିଆ ଏ। ଯେତେବେଲେ ବି ବଜାରରେ ଦେଖିବେ ବୋଇଲେ ତାର ଭାଉ ଦାଉ କମ୍ ନେ, 50ରୁ 60 ଟଙ୍କା ତୁ କେବେ କମ୍ ନାଇଁ ହୁଏ। ତାରପରେ ସହର ନଗର ମାନକେ ଇତାର ଖୁବଟେ ସବୁ ଦରକାରୀ ରହିଛେ। ସେ ହିସାବେ ଜଳବାୟୁକେ ଯଦି ଆମେ ଦେଖମା, ଶୀତ ଦିନିଆ ଚାଷ ହିସାବେ ଵ୍ରୋକୋଲିଟା ବଢ଼ିଆ ଚାଷ ହେଇଥିସି। ଆସୁନ୍ ଇ ଚାଷ ବାବଦକେ ଇ ଭିଡ଼ିଓରେ ଅନେକ କଥା ଜାନମା, ଯେନ୍ଟାକି ଆମେ ଖୁବଟେ ଜାନିପାରମା। ଦେଖୁନ୍, ଇଟା ଯେନ୍ଟା ଆମେ ଆପଣଙ୍କୁ ଦେଖଉଛୁ, ଇଟା ହଉଛେ ଵ୍ରୋକୋଲି। ଵ୍ରୋକୋଲି ଚାଷଟା ଇଟା କୁବି ଜାତିଆ ଚାଷ ହେ, ପୁରାପୁରି ଫୁଲକୁବି ଭଲିଆ ଇଟା ଦିଶିଥିସି। ଇ ଚାଷଟା ଖୁବଟେ ଆମର ଚାଷୀ ଭାଇମାନେ କରୁଛନ୍, ଇତି ଅଧିକା ସବୁ ଲାଭ ସବୁ ପାଇଛନ୍। ଦେଖୁନ୍, ବଢ଼ଲା ବେଲକେ ଯଦି 20ରୁ 25 ଡିଗ୍ରୀ, କଢ଼ ବେଲକେ 15ରୁ 20 ଡିଗ୍ରୀ, ଏତ୍କି ତାତି ଭିତରେ ଇ ଚାଷଟା କେତେ କେତେ ବଢ଼ିଆ ହେଇଥିସି। ଆର୍ ବେଶୀ ତାତି ଯଦି ହେବାର ଇ ଚାଷଟା କର୍ମା ବେଲେ କଢ଼ ସବୁ ଫୁଟି ଯିବାର ଭୟ ଥିସି। ସେଟାକେ ଦେଖିକିରି ଵ୍ରୋକୋଲି ଚାଷର ପୁରା ପ୍ରଣାଳୀ ଏରୁ ଜେଡ଼ ତ କେନ୍ କେନ୍ ଉପରେ ଧ୍ୟାନ ଦେଲେ ଜଣେ ଆରାମସେ ଚାଷ କରିପାରବା, ସେ ଉପରେ ଅନେକ କଥା ଜାନମା। ପହଲା ମାଟିର କଥା। ପାନି ନେଇ ରହୁଥିବାର ସରସା ମାଟି, ଅମ୍ଳତା 5ରୁ 6 pH ଏତ୍କି ଥିଲା ଜାଗାରେ ଏଇଟା କରିପାରବେ। କିସମ ମାନକେ ଦେଖମା ବେଲେ ଗ୍ରୀନ୍ ମାଉଣ୍ଟ, କୋଷ୍ଟାଲ, ପାଲାମ ସମୃଦ୍ଧି, ପୁସା, KTS, ଏଇଟା ହଉଛି ବଢ଼ିଆ ବଢ଼ିଆ କିସମ। ହାଇବ୍ରିଡ୍ ଭିତରେ ୱିଗ୍ରୀନ୍, ପ୍ୟାଗମେନ୍ ଆର୍ ୟୁନିଭର୍ସାଲ। ଗୋଟେ ଏକରରେ 200 ଗ୍ରାମ ବିହନ ଦରକାର ହେସି। ଏଟାକେ ବିହନ ସଂଗ୍ରହ କରିକିରି ଆପଣ କରିପାରିବେ। ତାରପରେ ଆସିଲା ଆମେ ଏଟାକେ ପ୍ରସ୍ତୁତି କେନ୍ତା କରି କର୍ମା। ପହଲା ହଉଛେ ଘାରି ପ୍ରସ୍ତୁତି। 3 ମିଟର ଲମ୍ବା, ମିଟରେ ଚଉଡ଼ା ଆର୍ 15-20 ସେଣ୍ଟିମିଟର ଉଚ୍ଚା ରଖବେ। ଇଟା ହେଲା ଗୁଟେ ଆମେ ଫର୍ମାଟ୍ର କଥା କହୁଛୁ। ଘାରି ଯେନ୍ଟା ପ୍ରସ୍ତୁତି କରବେ, 5ରୁ 10 କେଜି ଖଣ୍ଡେ ଇନେ ସଢ଼ା ଗୋବର ଖତ ଆର୍ 50 ଗ୍ରାମ ଖଣ୍ଡେ କ୍ଲୋରୋପାଇରିଫସ୍ ଗୁଣ ଦେଇଦେବେ। 7 ଦିନ ଆଗରୁ ଘାରିକେ ପ୍ରସ୍ତୁତି କରାଯାଏ। ଏଇଟା ଦେଖିପାରୁଥିବେ, ପୁରା ଏନ୍ତା ବଡ଼ ସାଇଜ୍ ହେଇକିରି କେନ୍ତାକିରି ହେବା, ତାର ପୁରା ପ୍ରସ୍ତୁତିକେ ଆମେ ଭିଡ଼ିଓରେ ବି ଇଟା ଆମେ ଆପଣଙ୍କୁ ଦେଖାଉଛୁ। ଘାରିତି ଥିରାମ ଆର୍ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଲିଟରେ ପାନି 3 ଗ୍ରାମ ହିସାବେ ଯଦି ଝିଟି ଦେଇକିରି ପ୍ରସ୍ତୁତି କରିବେ ବୋଇଲେ ଆଗକେ ମୂଲ ସଢ଼ା ରୋଗ ନେଇ ଲାଗିପାରେ। ତାରପରେ 7ରୁ 8 ସେଣ୍ଟିମିଟର ଛାଡ଼ି ଛାଡ଼ିକିରି ଗାର ମାନେ ସବୁ ପୁରା ଆଙ୍ଗ୍ଠିଥି ହଉ କି ବାଡ଼ିଥି କାଟିଦେବେ ଆର୍ 1 ସେଣ୍ଟିମିଟର ଗଭୀର ଥି ମଞ୍ଜିକେ ସବୁ ପକେଇ ଦେବେ। 4-5 ଦିନେ ଗଜା ସବୁ ହେଇଯିବା। ଆର୍ ଇଟା କାଠର ବାକସ ହେଲା କି ଗ୍ରୀନ୍ ହାଉସ୍ରେ ବି କରିପାରିବେ। ଘାରିଥି 15 ଦିନ ଆଗରୁ ଯଦି କାର୍ଟାବ ହାଇଡ୍ରୋକ୍ଲୋରାଇଡ୍ ଇଟା ଗୋଟେ ବର୍ଗ ମିଟରରେ 40 ଗ୍ରାମ ହିସାବେ ଯଦି ଦେଇଥିବେ ବୋଇଲେ ବହୁତ ବଢ଼ିଆ ହେ। ଏଇଟା ଦେଖିପାରୁଥିବେ, ଯେତେବେଲେ ଫୁଟିକିରି ଆଗକେ ଆସି ଆଇବା, ସେ ସମୟକେ ଏନ୍ତା ପୁରା ବଡ଼ ହେଇକିରି ସବୁ ଇଟା ଵ୍ରୋକୋଲି ସବୁ ହେଇଥିସି। ଇଟାକେ ବି ଆମର ଚାଷୀ ଭାଇ ଧ୍ୟାନ ଦେଇପାରିବେ। ଏନ୍ତା ପ୍ରସ୍ତୁତି କଲା ପରେ ଏଥର ଯେତେବେଲେ ଭଲ୍ ହେଇଯିବା, ତାପରେ ଏଥର ଆମେ ସେଟାକେ ନେଇକିରି ମୁଖ୍ୟ ଜମିରେ ନେଇକିରି ଲଗେଇ ପାରମା। 7 ଦିନ ଆଗରୁ ପାଣି ବନ୍ଦ କରିଦେବେ, ତାପରେ ଚାରାକେ ନେବାଟା ସବୁଠୁ ବଢ଼ିଆ। ଜମି ପ୍ରସ୍ତୁତିକେ ଦେଖମା ବେଲେ ଗୋଟେ ଏକରରେ 8ରୁ 10 ଗାଡ଼ି ଖଣ୍ଡେ ସଢ଼ା ଗୋବର ଖତ, 10 କେଜି କ୍ଲୋରୋପାଇରିଫସ୍ ଗୁଣ, ଏତ୍କିଟା ସବୁ ଦରକାର ପଡ଼ିଥିସି। ଧାଡ଼ିକେ ଧାଡ଼ି 60ରୁ 75 ସେଣ୍ଟିମିଟର, ଗଛକେ ଗଛ 40ରୁ 45 ସେଣ୍ଟିମିଟର। ଯେତେବେଲେ ପହ୍ଲା ସବୁକେ ଘିଚିବେ, IBM ବୋଲିକିରି ଯେନ୍ ଘୋଲା ପାଏନ୍ ଅଛେ, ଲିଟରେ ପାନି 1 ମିଲିଗ୍ରାମ ହିସାବେ ଏଇଟା ଗୋଟେ ଘୋଲା ପାଏନ୍ ବନେଇକିରି 15ରୁ 20 ମିନିଟ୍ ସେଠି ବୁଡ଼େଇ ଦେବେ। ତାରପରେ ଆସିଲା ଆମର ସାର୍। ଯେନ୍ତା ସାର୍କେ ଯଦି ଦେଖମା ବୋଇଲେ ଗୋଟେ ଏକରରେ ଆମର ସାର୍ ଦରକାର ହଉଛେ ଯବକ୍ଷାରଜାନ ସାର 25 କେଜି, ଫସଫରସ୍ 20 କେଜି ଆର୍ ପଟାସ 20 କେଜି। ତିନି ସାର୍ ବି ସବୁବେଲେ ସୋର ରଖବେ। ଯେନ୍ଟା ଯବକ୍ଷାରଜାନ ଜାତୀୟ ସାର ବୋଲିକିରି କୁହାହଉଛି, ଏଇଟା ୟୁରିଆ, ଆର୍ ଫସଫରସ୍ ଯେନ୍ଟା ଗ୍ରୋମର ଆଉ ଆମେ ଯେନ୍ଟା DAP ବି ବ୍ୟବହାର କରିପାରମା, ଆର୍ ପଟାସ ତ ସବେ ଜାନିଛନ୍। ତିନି ମୂଲ ସାର 25 20 20 ଏତ୍କି ସାର ଇଟା ଗୋଟେ ଏକରରେ ଦେବେ। ବାକି 30 ଦିନ ପରେ 12.5 କେଜି ଆର୍ କଢ଼ ଆସବାର ଆଗରୁ ଫେର୍ 12.5 କେଜି ଇଟା ଦିଆଯାଏସି। ସାରର ଇଟା ହେଲା ପ୍ରଣାଳୀ। ଇଟାକେ ଆମର ଚାଷୀ ଭାଇମାନେ ସୋର ରଖିକିରି ଯଦି ଠିକ୍ ହିସାବରେ ସାର ଦଉଛନ୍ ଆର୍ ଖତ ଆର୍ ସାର ସବୁ ବନେ ହିସାବରେ ଦେଇଛନ୍ ବୋଇଲେ ଚାଷ କେତେ କେତେ ବଢ଼ିଆ ହେଇଥିସି। ଇ ସବୁକେ ଧ୍ୟାନ ରଖବାକେ ପଡ଼ିଥିସି। ତାର ବାହାରେ ଯତନ ଯାତନକେ ଯଦି ଆମେ ଦେଖମା ବୋଇଲେ ଫୁଲକୁବିର ଯେନ୍ତା ଯତନ, ପୁରା ଫୁଲକୁବି ଚାଷ ଆମେ ଯେନ୍ତା କରୁଛୁ, ଇ ହିସାବେ ଵ୍ରୋକୋଲିକେ ବି ଚାଷ କରା ଯାଇ ପାରବା। ଆର୍ ଇତାର ବି ଯତନ ବି ଫୁଲକୋବିର ସାଙ୍ଗେ ପୁରାପୁରି ସବୁ ସମାନ। ବାକି ଏ ଦେଖୁନ୍, ଇଟା ଵ୍ରୋକୋଲି ଆର୍ ଫୁଲକୋବି ଦୁଇଟାକେ ଆମେ ଇଟା ଦେଖଉଛୁ, ଇନୁ ବି ଜାଣିପାରବେ ଏଇଟା ପୁରା ସମାନ ଚାଷ। ଯୁଡ଼େ କଥାକେ ଖାଲି ସବୁବେଲେ ଧ୍ୟାନ ରଖବାକେ ପଡ଼ିଥିସି। ପହଲା କଥା ହଉଛେ, ଵ୍ରୋକୋଲି ଯେନେ ଚାଷ କରବେ, ପାଏନ୍କେ କେବେ କମ୍ ନାଇଁ କରବେ, ପୁରା ଉଲା ଉଲା ପାଏନ୍ ସବୁବେଲେ। କାଣା ହେସି, ଇନେ ଗୋଟେ ପ୍ରକାର ଅସୁବିଧା ହେଇଥିସି ଯେ ଯଦି ମାଟି ଶୁଖିଗଲା, ଯେନ୍ କୋଢ଼ ମାନେ ଯେନ୍ ବାହାରିଥିବା ସେ କୋଢ଼ର ଉପରେ ତନ୍ତୁ ମାନେ ସବୁ ପୁରା ବଢ଼ିଯିବା, ଆର୍ ଏନ୍ତା କଲେ ଆର୍ ବଡ଼ ହେଇ ନାଇପାରେ। ଇଥିରେ ଆର୍ ଗୁଟେ ଯଦି ଆମେ ଟିକେ ଆମର୍ ଦେଶୀ ଜ୍ଞାନ କୌଶଲକେ ଲଗାମା ବୋଇଲେ ଆର୍ ଟିକେ ବଢ଼ିଆ ହେ। ଯେତେବେଲେ ଗଛ ଟାନ୍ ହେଇକିରି ମାନେ କୋଢ଼ ଟାନ୍ ଥିବା, ସେ ସମୟାକେ କାଁ କରବେ, ମୁଖ୍ୟ କୋଢ଼କେ ଛୁରୀଥି ସମାନ କରିକିରି କାଟିଦେବେ। ତାରପରେ ଯବକ୍ଷାରଜାନ ସାର ଦେବାର ବ୍ୟବସ୍ଥା କରବେ, ୟୁରିଆ ସାର। ଏନ୍ତା କଲେ ବେଲେ କାଣା ହେସିନୁ, ଯେନ୍ କୋଢ଼ଟା ବାହାରୁଥିବା ପୁରା ଭୋଗେଇକିରି ବଡ଼ ହେଇକିରି ବାହାରବା। ଇଟାକେ ଯଦି ଚାଷୀ ଭାଇ ଧ୍ୟାନ ଦେଇ ପାରୁଛନ୍ ବୋଇଲେ କେତେ କେତେ ବଢ଼ିଆ ହିସାବରେ ଆମେ ଚାଷ କରିପାରବା। ଏନ୍ତା ଖୁବ୍ ଟେ କଥା ମାନେ ସବୁ ଜାନବାକେ ପଡ଼୍ସି। ନିହାତି ଧ୍ୟାନ ଦେଇକିରି ଵ୍ରୋକୋଲି ଚାଷକେ ଆଗକେ କରିପାରବେ କି କରୁଛନ୍ ବୋଇଲେ ବି ଆଗତରିଆ ଯତନ ସବୁ ନେଇପାରବେ। ଇ ହିସାବେ ଦେଖୁନ୍, ଗ୍ରାମୀଣ କଳା କୃଷିର ଭିନେ ଭିନେ କଥା ମାନେ ଆନିକିରି ଆମେ କୁରେଫୁଲ ଟିଭିରେ ଅପଡେଟ୍ କରୁଛୁ। ଆଗକେ ବି ଏଇଟା ଜାରି ରହିବ। ଫେର୍ ଗୋଟେ ନୂଆ ଭିଡ଼ିଓ ଇଣ୍ଡା ଚାଷ ସମ୍ପର୍କିତ ଗ୍ରାମୀଣ କଳାର ଧରିକିରି ଆମେ ଫେର୍ ହାଜର ହେମୁ କୁରେଫୁଲ ଟିଭିରେ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛୁ। ନମସ୍କାର।